ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଆମ୍ବସୁଲି ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ ମାନଙ୍କୁ ବାସି ବିଷାକ୍ତ ଖାଦ୍ୟ ଖୁଆଇ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଅବସ୍ଥାରେ 3 ଜଣ ଛାତ୍ରୀ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବାରିପଦା ପଣ୍ଡିତ ରପୁନାଥ ମୁର୍ମୁ ମେଡିକାଲ କଲେଜ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇ ଚିକିତ୍ସା କରାଯାଇଥିଲା। ମାତ୍ର ଉନ୍ନତମାନର ଚିକିତ୍ସା ଅଭାବରୁ ରୂପାଲି ବେଡ଼ସାଙ୍କର ମୃତ୍ୟୁ ହେବା ଫଳରେ ଆଜି ଉକ୍ତ ମେଡିକାଲ ଭିତରେ ଘୋର ଅସନ୍ତୋଷ ଦେଖାଦେଇଛି। ଏଥିପାଇଁ ପ୍ରଧାନ ଶିକ୍ଷକ, ହଷ୍ଟେଲ ସୁପରଭାଇଜର ଓ ମଙ୍ଗଳ ଅଧିକାରୀ, ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ଚାକିରିରୁ ନିଲମ୍ବନ ଦାବି କରିବା ସହିତ କଠୋର ଦଣ୍ଡବିଧାନ ସହିତ ମୃତ୍ୟୁବରଣ କରିଥିବା ଛାତ୍ରୀର ପରିବାରକୁ 25 ଲକ୍ଷ ଅନୁକମ୍ପା ରାଶି ପାଇଁ ବିଜେଡି, କଂଗ୍ରେସ ଓ ଜେଏମ୍ଏମ୍ ନେତାମାନେ ଦାବି କରିଛନ୍ତି। ଶହ ଶହ ଜନତାଙ୍କ ସହିତ ସୁଦାମ ମାରାଣ୍ଡି, ସାନନ୍ଦ ମାରାଣ୍ଡି, ସଞ୍ଜୀବ ରାଉତ, ଭାରତୀ ହାଁସଦା, ଦେବାଶିଷ ମହାନ୍ତି, ଜିତେନ୍ଦ୍ର ମହାନ୍ତି ଓ କୃଷ୍ଣ ଦାସ ଉପସ୍ଥିତ ରହି ମୃତ ଛାତ୍ରୀଙ୍କର ଶବକୁ ଧରି ଶାସକ ଦଳ ବିରୋଧରେ ସ୍ଲୋଗାନ ଦେବା ସହିତ ଦୋଷୀମାନଙ୍କୁ ଦଣ୍ଡ ପାଇଁ ଦାବି କରିଛନ୍ତି। ଗୌର ଦାସ ଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।